ଆପଣଙ୍କ ଭିତରୁ କାହା କାହାକୁ ସ୍କର୍ପିଓ ପସନ୍ଦ, ଆପଣମାନେ କମେଣ୍ଟ କରିକି କହିବେ। ହ୍ୟାଲୋ ଗାଇଜ୍, ଜୁହାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆଜି ଆପଣମାନେ ଦେଖୁଥିବେ ମୁଁ କ'ଣ କାର୍ରେ ଅଛି। ସବୁବେଳେ ମୁଁ ଆପଣଙ୍କୁ ବାଇକ୍ର ରିଭ୍ୟୁ ଦେଇଥାଏ, ବଟ୍ ଆଜି ମୁଁ ଅଛି କାର୍ରେ। ସୋ ଆଜି ମୁଁ ରିଭ୍ୟୁ ଦେବାକୁ ଆସିନି, ଆଉ ମୁଁ ଏବେ ଆସିଛି ରାଉରକେଲାରେ, ମୁଁ ନିଜ ଗାଁକୁ ଆସିଛି। ଆଉ କ'ଣ ପାଇଁ ଆସିଛି ସେଇଟା ମୁଁ ବାହାରେ ଯାଇକି ଦେଖାଉଛି। ଆଉ ଏ ବାଚ୍ଚା ପାର୍ଟିମାନଙ୍କୁ ଦେଖିଦିଅନ୍ତୁ, ହାଇ କରିଦେ। ତାପରେ ଏଇଠି ମୋ ସହିତ ସୁରେନ୍ଦ୍ର ବି ଆସିଛି। ମୁଁ ରାଉରକେଲା କ'ଣ ପାଇଁ ଆସିଛି ଗାଁକୁ, ସେଇଟା ମୁଁ ବାହାରିକି ଦେଖାଉଛି ଗାଇଜ୍। ତା ରିଜନଟା କ'ଣ ଆପଣମାନେ ଜାଣିବେ। ସୋ ଏଇଟା ହେଲା ତା ରିଜନ୍ ଗାଇଜ୍। ଏଇଟା ଦେଖନ୍ତୁ, ଏଇଟା ଆମ ଫ୍ୟାମିଲିର ଫାର୍ଷ୍ଟ କାର୍। ସୋ ସେଇଥିପାଇଁ ମୁଁ ଆସିଥିଲି, ଆଉ ମୋର ପୁରା ପୋପଟ ହେଇଗଲା। ମୁଁ ଘର ଲୋକଙ୍କୁ ସରପ୍ରାଇଜ୍ ଦେବି ବୋଲିକି, ମାନେ ବିନା କହିକି ଆସିବି ବୋଲି ଭାବିଥିଲି, ବଟ୍ ଆସିଲା ବେଳକୁ କ'ଣ ହେଇଛି ନା ସେଇଟା ୟାକୁ ଡେଲିଭରି ଦେଇ ଦେଇଛନ୍ତି। ଆଉ ମୁଁ ଟେକିଂ ଡେଲିଭରି ଭିଡ଼ିଓ ବନେଇଥାନ୍ତି, ବଟ୍ ଯେଉଁଦିନ ହେଲା, ହଁ ରେ, ଘରେ ଶଳା ଇଜ୍ଜତ ନାହିଁ। ଆରେ ଯେଉଁଦିନ କହିଲି, ଯେଉଁଦିନ ବାହାରିଲୁ ସେଇଦିନ ହିଁ ଡେଲିଭରି ଦେଇଦେଲେ। ତ ସେଇଥିପାଇଁ ମୁଁ ୟାର ଟେକିଂ ଡେଲିଭରି ଭିଡ଼ିଓ କରିପାରିଲିନି, ଆଉ ପୋପଟ ହେଇଗଲା ମୋର। ମୁଁ ସରପ୍ରାଇଜ୍ ଦେଇ କହିଥିଲି, ମୁଁ ନିଜେ ସରପ୍ରାଇଜ୍ ହେଇଗଲି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଦେଖିଦିଅନ୍ତୁ ଗାଇସ୍ କାର୍ଟା। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କ ପାଇଁ ଯେତେବେଳେ କାର୍ କିଣା ହୁଏ, ସେଇଟା ବହୁତ ବଡ଼ କଥା ଥାଏ। ସୋ ଆମେ ଚାହୁଁଥିଲୁ କି ଆମେ ପରିବାରର ସମସ୍ତେ ଥିବୁ, ଫ୍ୟାମିଲିର ସବୁ ମେମ୍ବର୍ସ ଥିବୁ, ସମସ୍ତେ ଭାଇମାନେ ଥିବୁ, ଆଉ ସମସ୍ତେ ଥିଲୁ। ଆଉ ଏଇନେ ମୁଁ, ସୁରେନ୍ଦ୍ର ଆଉ ମୁଁ ଖାଲି ଆସିଛୁ। ଆଉ ଏଇଟା ହେଲା ପ୍ରଶାନ୍ତ ଭାଇର କାର୍ଟା। ସୋ ତାଙ୍କୁ କଂଗ୍ରାଚୁଲେସନ୍, ଏଇଟା ଫାର୍ଷ୍ଟ କାର୍। ଏଇଟା ଦେଖିଦିଅନ୍ତୁ, ମାଫିଆ କାର୍। ସ୍କର୍ପିଓକୁ ତ ଜାଣିଥିବେ, ମାଫିଆ କାର୍ ନାଁରେ ଇଏ ତ ଜଣା। ଆଉ ଚାଲନ୍ତୁ ୟାର ଟିକେ ଏଇନେ ଡ୍ରାଇଭ୍ ରିଭ୍ୟୁ ନେବା। ଡ୍ରାଇଭ୍ ରିଭ୍ୟୁ ନାହିଁ, ଡ୍ରାଇଭ୍ର ମଜା ନେବା। ଆଉ ବାଚ୍ଚା ପାର୍ଟି ମାନେ ଅଛନ୍ତି। ଆରେ ଭାଇ, ଏମାନେ ଏଇଠି ଥିଲେ ଆଉ କୁଆଡ଼େ ପଶିଗଲେ ଦେଖନ୍ତୁ। ଏଇଠି ବସିଥିଲେ, ଏଇନେ ପଛ ରୋକୁ ପଳେଇଲେ। ସୋ ଚାଲନ୍ତୁ ଏଇନେ ଆଗକୁ ଯିବା। ଆପଣଙ୍କ ଭାଇ କାର୍ ବି ଚଲାଏ ଗାଇଜ୍। ଆମ ଏଇନେ କ୍ୟାମେରାମ୍ୟାନ୍ ଟିକେ ଡେରି ପାଇଁ ସୁରେନ୍ଦ୍ର ହେଇଯିବ ନା ତ। ଆଉ ପୁରା ଦେଶୀ ବାଲାକ ରୂପରେ ଅଛି। ତ ଏବେ ଯିବା ଗାଇଜ୍ ଆଗକୁ। ଫାର୍ଷ୍ଟ ଗିୟର, ଚାଲନ୍ତୁ। ଓ ଆପଣଙ୍କ ଭାଇ କାର୍ ବି ଚଲେଇପାରେ ମଝି ମଝିରେ। ଆଉ ମୁଁ ସ୍କର୍ପିଓ ଏତେ ଚଲେଇ ନଥିଲି, ପ୍ରାୟ ଛୋଟ ମୋଟ ଗାଡ଼ି ଚଲାଏ, ବଟ୍ ସ୍କର୍ପିଓ ଏଇଟା ଫାର୍ଷ୍ଟ ଟାଇମ୍। ଆଉ ୟାକୁ କ'ଣ ପାଇଁ ଲୋକ ପସନ୍ଦ କରନ୍ତି ଏବେ ଜାଣିପାରିଲି। ଗାଡ଼ିର ବନେଟ୍ ପୁରା ଦେଖାଉଛି, ଆଉ ଗାଡ଼ିର ଯୋଉ ଫିଲ୍ ଥାଏ କିଛି ଅଲଗା ହିଁ ଥାଏ। ୟାକୁ ଚଲେଇବାର ମଜା ହିଁ ଅଲଗା ଭାଇ। ଯୋଉମାନେ କହନ୍ତି କି କ୍ଲାସିକ୍ କ'ଣ ପାଇଁ ନିଅନ୍ତି, ଏନ୍ ତ ଅଛି ଏମିତି, କିନ୍ତୁ କ୍ଲାସିକ୍ କ୍ଲାସିକ୍ ଆଉ ଏନ୍ ଏନ୍ ଭାଇ। ତ ୟାର ଟିକେ ମଜା ନେଇଯିବା। ଆଉ ଆଗ ଭ୍ୟୁଟା ଦେଖେଇଦେଲୁ। ତ ଆଗ ଭ୍ୟୁଟା ଦେଖନ୍ତୁ ଗାଇସ୍, କେମିତି ବଢିଆ ଦେଖାଯାଉଛି। ଏବେ ବର୍ଷା ଫର୍ଷା ହେଇକି ଅଛି। ସୋ ଏବେ ତ ଜାଣୁଥିବେ ଧାନ ଫାନ ଚାଷ ହବ, ବିଲ ଫିଲ ସବୁ କରାହବ, ସବୁ କାମ। ସୋ ଏପଟେ ଦେଖନ୍ତୁ ଭ୍ୟୁଟା, ବହୁତ ହି ଖତରନାକ ଭ୍ୟୁ ଅଛି। ସୋ ଗାଇଜ୍, ୟାର ଭ୍ୟୁଟା ଦେଖନ୍ତୁ, ଏମିତି କିଛି ରହୁଛି। ଆଉ ଚଲେଇବାକୁ ତ ପ୍ରବଳ ମଜା ଲାଗୁଛି ଗାଇଜ୍। ମୁଁ ତ ଜମାରୁ ଚଲେଇ ନଥିଲି ସ୍କର୍ପିଓ କେବେ। ସୋ ଏଇଟା ଚଲଉଛି, ମଜା ହେଉଛି ମୋତେ। ଆଉ ଟିକେ ମଜା ନେଇଥିଲେ ହେଇଥାନ୍ତା, ବଟ୍ ଭାଇମାନେ ତ ପଳେଇବେ। ଆଉ ଏପଟ ଭ୍ୟୁଟା ଦେଖନ୍ତୁ ଗାଇଜ୍, ବହୁତ ହି ବଢ଼ିଆ ଅଛି, ପୁରା ହାରା ଭାରା ଦେଖାଯାଉଛି ପୁରା ସିନେରୀ। ବର୍ଷା ଜୋରଦାର ହେଇଛି, ଆଉ କାଲି ବି ତ ଜୋରଦାର ବର୍ଷା ହେଲା। ଏପଟେ ଇଏ ବଇଛି, ମଜା ନେଉଛନ୍ତି, ଆଉ ଛୋଟ ପିଲାମାନେ ଅଛନ୍ତି ଏଇଠି। ବଡ଼ ଭାଇ ପୁଅ ଇଏ ଯୋଉ ପଛଟା ପୁରା ଦୁଷ୍ଟ ଦୁଷ୍ଟ ଦୁଷ୍ଟ, କେମିତି ଶୋଇଛି ଦେଖୁନାହାନ୍ତି, ଏଇ ଦେଖାଉଛି ତାହେଲେ। ଏଇଠି ଦେଖନ୍ତୁ, ପୁରା କମେଡିଟା ସିଏ। ଆବେ ୟାକୁ ଚଲେଇବାର ମଜା ଅଲଗା ଲାଗୁଛି। ରୁତୁବା, ରୋଲା, କ୍ରେଜ୍, ଦବଦବା ସବୁ ଏଇଥିରେ ମିଳିବ। ଆଉ ଏଇ ବନେଟଟା ଯୋଉ ଦେଖାଉଛି ଚଲେଇଲା ବେଳକୁ ଭାଇ ମସ୍ତ ଲାଗୁଛି। ପୁରା ହାଇଟରେ ରହୁଛି ଗାଡ଼ିଟା, ଚଲେଇବାକୁ ଏକ ନମ୍ବର। ତୁମେ ବି ଦିଖାଏ। ଏଇଠି।
ସୋ ଏମିତି ଆମେ ଟିକେ ଏନ୍ଜୟ କରିକି ଯାଉଛୁ ଗାଇଜ୍। ସୋ ଗାଇଜ୍, ଆମେ ଆସିଥିଲୁ ଡ୍ରାଇଭ୍ ନେବାକୁ ଆଉ ଛୋଟ ପିଲାମାନେ କହିଲେ ଏଇଠି ଘୋଡ଼ାରେ ବସିବେ। ସୋ ୟାକୁ ବସେଇ ଦଉଛି, ଇଏ ବଡ଼ ଭାଇ ପୁଅ। ଆରେ इसको भी बैठा दीजिए। ଦେଖନ୍ତୁ ଭାଇମାନେ, କ'ଣ ପାଇଁ ଆସିଥିଲୁ ଆଉ କ'ଣ କରୁଛେ। ସୋ ଏମାନେ ଏନ୍ଜୟ କରନ୍ତୁ ଟିକେ। ପ୍ରାୟ ଗାଁରେ ତ ଏସବୁ ମିଳେନି, ଆମ ପୁରୀରେ ତ ସବୁବେଳେ ଥାଏ ଘୋଡ଼ା, ସବୁଥିରେ ବସିପାରିବ, ବଟ୍ ଏଇଠି ଚାନ୍ସ ମିଳେନି। ସୋ ୟାଙ୍କୁ ବସେଇ ଦଉଛୁ ଆଉ। ସୋ ଗାଇଜ୍, ଦେଖନ୍ତୁ ପୁରା ଦେଶୀ ବାଲକ ଲୁକ୍ଟା, ଚପଲ, ସ୍ଲିପର, ହାଫ୍ ପ୍ୟାଣ୍ଟ ଆଉ ଏଇଠି ଟି ସାର୍ଟ ମାଡ଼ କରିକି ଆଇଛି। ସୋ ଏମିତି କିଛି ଲୁକ୍ ଆଉଛି କାର୍ର। ଆଉ ଗାଁର ଭ୍ୟୁଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି। ଏଇଠି ଦେଖନ୍ତୁ, ଏବେ ଚାଷ ଫାସ ଆରମ୍ଭ ହେଇଯାଇଛି। ଦେଖନ୍ତୁ ଗାଇଜ୍, ଏଇଟା ମୁଁ 1x କରିଦେଉଛି। ଦେଖନ୍ତୁ, ଏମିତି କିଛି କାମ ଚାଲିଛି। ଆଉ ବର୍ଷା ତ ଜୋରଦାର ହେଇଛି, ସେଇଥିପାଇଁ ଏପଟ ଦେଖିପାରୁଥିବେ ଭ୍ୟୁଟା କେମିତି। ଆଉ ଗାଁକୁ ଆସିବାର ମଜା ହିଁ ଅଲଗା ଗାଇଜ୍। ଆଉ ନିଜ ଗାଡ଼ି ଯେଉଁ କହିକି ଚଲେଇବା, ଗାଡ଼ିଟା ଚଲେଇବାର ହିଁ ମଜା ଅଲଗା। ତ ଏତେ ବର୍ଷ ଯାଏ ଆମେ ୱେଟ୍ କଲୁ, ଫାଇନାଲି ଏବେ ଆମେ ଗୋଟେ କହିପାରିବୁ କି ନିଜ କାର୍ ବୋଲିକି। ସୋ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ଜାଣିଥିବେ ଗାଇଜ୍, ଛୋଟ ହଉ କି ବଡ଼ କାର୍ ହଉ, ବଟ୍ ବହୁତ କଷ୍ଟରେ ଆସିଥାଏ ଗାଡ଼ି ଗୁଡ଼ାକ। ସୋ ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ବଡ଼ ଭାଇ ଆଇଲା, କିନ୍ତୁ ଆମେ ବି ବହୁତ ଖୁସି ଅଛୁ। ଆଉ ଭାଇର ମାନେ ତ ନିଜର ଆଉ। ସୋ ଭାଇ ତ ଆସିପାରିଲେନି, କାରଣ ଭାଇ ଟିକେ କାମରେ ଥିଲେ, ନହେଲେ ଭାଇଙ୍କ ସହିତ ବି ଆପଣଙ୍କୁ ଦେଖା କରିଥାନ୍ତି। ତ ଏମିତି ମଝି ମଝିରେ ଟିକେ ରହୁଛୁ ଆଉ ଏନ୍ଜୟ କରି କରିକି ଯାଉଛୁ। ଆଉ ଆପଣମାନେ ଟିକେ କଂଗ୍ରାଚୁଲେସନ୍ କହିଦେବେ, ସୋ ଟିକେ ମୋତେ ବି ଭଲ ଲାଗିବ। ଆଉ ଆପଣ ବି କାହାର ଏଇଟା ଡ୍ରିମ୍ କାର୍ କୁହନ୍ତୁ? ସ୍କର୍ପିଓ। ସ୍କର୍ପିଓ ପ୍ରାୟ ବହୁତ ଜଣଙ୍କର ଡ୍ରିମ୍ କାର୍ ଥାଏ। ଆପଣଙ୍କ ଭିତରୁ କାହା କାହାକୁ ସ୍କର୍ପିଓ ପସନ୍ଦ, ଆପଣମାନେ କମେଣ୍ଟ କରିକି କହିବେ। ସୋ ଗାଇଜ୍, ଏବେ ଆମେ ଛୋଟିଆ ଡ୍ରାଇଭ୍ରେ ଯାଇକି ଆସିଗଲୁ ଆଉ ଘରଠିକି ପଳେଇଲୁ। ଏଇଟା କି ଦେଖନ୍ତୁ, ଏଇଟା ଏବେ ଆମର, ଏଇ ବିଚ୍ଟା ଏବେ ଆମର ଗାଇଜ୍। ସୋ ଠିକ୍ ଅଛି ଗାଇଜ୍, ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଦେଖେ ଯଦି ଏଇଠି କିଛି ଭିଡ଼ିଓ ହେଇପାରିବ, ମୁଁ କରିଦେବି ଆଉ କିଛି ଭିଡ଼ିଓ। ଆଉ ରୁହନ୍ତୁ ରୁହନ୍ତୁ, ଗୋଟେ ଭଲ ଜିନିଷଟେ ଦେଖିକି ଯାଆନ୍ତୁ। ଏଇଟା ଦେଖନ୍ତୁ ଗାଇଜ୍, ଏଇଟା ହେଲା ଆମର ବାରି। ଏଇଠି ଏବେ ଯାଇ କିଛି ଯାଇ ଚାଷ ହେଇନି। ଏଇଠି ବେଳେବେଳେ ଆମେ ଟମାଟୋ ଆଉ ବହୁତ କିଛି ଏଠି ଚାଷ ହୁଏ, ବଟ୍ ଏବେ ତ କିଛି ହେଇନି। ଯେତେବେଳେ ହବ, ଆଉ କେତେବେଳେ ଯଦି ଆସିବି ମୁଁ ଦେଖେଇବି। ସୋ ଏବେ ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।